ଭାରତରେ କିଛି ମୁସଲମାନ ନେତା ଯୋଗର ବିରୋଧ କରିଥାନ୍ତି। ତେବେ ପିଲାମାନଙ୍କୁ ସ୍କୁଲରେ ଯୋଗ ଶିକ୍ଷା ପ୍ରଦାନ କରିବା ପ୍ରସଙ୍ଗ ଆସିଲେ ସେମାନେ ଏହି ପ୍ରସ୍ତାବକୁ ବିରୋଧ କରନ୍ତି। ହେଲେ ଇସଲାମର ଉଦ୍ଗମ ସ୍ଥଳ ଅର୍ଥାତ୍ ସାଉଦି ଆରବ ଏବେ ତାଙ୍କ ଦେଶର ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ଯୋଗ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଏହା ଭାରତରେ ଥିବା କଠୋର ମୁସଲମାନ ନେତାମାନଙ୍କୁ ମାନସିକ ରୂପେ କଷ୍ଟ ଦେଇପାରେ। ହେଲେ ସାଉଦି ଆରବରେ ଏବେ ଅନେକ ବିଶ୍ୱବିଦ୍ୟାଳୟରେ ଯୋଗ ଶିକ୍ଷାକୁ ପାଠ୍ୟକ୍ରମରେ ସାମିଲ କରାଯିବ। ଏ ସମ୍ପର୍କରେ ନିଷ୍ପତ୍ତି ନିଆସରିଛି। ଆଗାମୀ କିଛି ମାସ ମଧ୍ୟରେ ଏ ସମ୍ପର୍କରେ ଚୁକ୍ତିନାମା ଉପରେ ହସ୍ତାକ୍ଷର କରାଯିବ ବୋଲି ଜଣାପଡ଼ିଛି। ସାଉଦି ଆରବର ଯୋଗ କମିଟିର ସଭାପତି ନାଉଫ ଅଲ ମାରବାଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସାଉଦି ଆରବର ରାଜଧାନୀ ରିୟାଦଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ତେବେ ରିୟାଦରେ ଏ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ସାମ୍ରାଜ୍ୟର ଖେଳ ପ୍ରତି ଭବିଷ୍ୟତର ଦୃଷ୍ଟିକୁ ଆଗକୁ ବଢ଼ାଇବାକୁ ବିଶ୍ୱବିଦ୍ୟାଳୟରେ ଖେଳ କେଉଁ ପ୍ରକାର ନିଜର ଭୂମିକା ନିର୍ବାହ କରିପାରିବ। ତେବେ ସାଉଦି ବିଶ୍ୱବିଦ୍ୟାଳୟ ସ୍ପୋର୍ଟସ ଫେଡେରେସନ ଦେଶର ଶିକ୍ଷା ମନ୍ତ୍ରଣାଳୟ ସହିତ ମିଶି ଏହି କାର୍ଯ୍ୟକ୍ରମ ଆୟୋଜନ କରିବ। ଏଥିରେ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ଅନେକ ବିଶେଷଜ୍ଞମାନେ ସାମିଲ ହେବେ। ଏହା ସହିତ ଉଚ୍ଚଶିକ୍ଷା ସଂସ୍ଥାକୁ ଦିଆଯାଉଛି ଯେ ସ୍ୱାସ୍ଥ୍ୟ ପାଇଁ ଓ ଫିଟ୍ ରହିବାକୁ ଯୋଗ କେତେ ଜରୁରୀ। ତେବେ 2030 ମସିହା ପାଇଁ ଯେଉଁ ଭିଜନ ଦେଖିଛନ୍ତି, ତାକୁ କ୍ରିୟାନ୍ୱୟନ କରିବାକୁ ଯୋଗ ପ୍ରମୁଖ ରହିଛି। ଏବେ ସାଉଦି ଆରବର ଛାତ୍ରଛାତ୍ରୀମାନେ ଯୋଗ ଶିଖିବାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, TV PCR.